Hello my dears, welcome, welcome, welcome. ମୁଁ ଆଜି ଗୋଟେ ବହୁତ ବଢ଼ିଆ କଥା କହିବି। ସେଥିପାଇଁ ମୁଁ କହୁଛି ଗୋଟେ, ଯଦି ଆପଣମାନେ ଯଦି ଗୋଟେ କିଛି ନେଗେଟିଭ୍ ଜିନିଷ ଆପଣମାନଙ୍କ ମୁଣ୍ଡରେ ଭର୍ତ୍ତି ହେଇକି ରହିଛି, କିମ୍ବା ଆପଣଙ୍କର ସାହି ପଡ଼ିଶା ଯଦି ବହୁତ ନକାରାତ୍ମକ ଅବସ୍ଥାରେ ରହିଛନ୍ତି, କି ଆପଣମାନେ ଯଦି ଆପଣମାନଙ୍କ ଚାରିପଟରେ ନକାରାତ୍ମକ ଔରା ଯଦି ରହିଛି, କି ଆପଣମାନଙ୍କ ମୁଣ୍ଡରେ ଯଦି ନେଗେଟିଭ୍ କଥା କିଛି ଭର୍ତ୍ତି ହେଇକି ରହିଛି, ବା ଦୁଃଖ କି ଗୋଟେ ଅନାବଶ୍ୟକ କାମ, ଅନାବଶ୍ୟକ କଥା ବା ଦୁଃଖ ଦରିଦ୍ରତା ଏମିତି ଯଦି କିଛି ରହୁଛି, ତାହେଲେ ଆପଣ କେମିତି ସେଥିରୁ ବାହାରିବେ? ଯଦି ଆପଣ ଭଲ କାମ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଯଦି ଆପଣଙ୍କ ଚାରିପଟ ଅପରିଷ୍କାର ହେଇଥିବ, ଆପଣ ସଫାସୁତୁରା ରହିପାରିବେ? ଆପଣ ସେଇଥିରେ ବି ଗନ୍ଧ ହେବେ, ଯେଉଁଠିକି ଯିବେ ବି ଆପଣଙ୍କ ଦେହରୁ ସ୍ମେଲ୍ ବାହାରିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ସେଥିରୁ ବାହାରିବାକୁ ହେଲେ ନିଜେ କ'ଣ କରନ୍ତୁ, ଆପଣ ନିଜେ ନିଜକୁ ହିଲ୍ କରନ୍ତୁ। ନିଜେ କେମିତି ହିଲ୍ କରିବେ ନା, ସକାଳୁ ଉଠିକି ଆଗେ 10 ମିନିଟ୍, 15 ମିନିଟ୍ ସେଇ ବିଛଣା ଉପରେ ବସିକି ସାକାରାତ୍ମକ ୱାର୍ଡ଼ କେତେଟା କୁହନ୍ତୁ। କେତେଟା କହିବେ? 21 ଥର କହିବେ। ଯଦି ଗୋଟେ ୱାର୍ଡ଼ ବି କହୁଛନ୍ତି, 21 ଥର କୁହନ୍ତୁ, 40 ଥର, 41 ଥର କୁହନ୍ତୁ, ନହେଲେ 108 ଥର କୁହନ୍ତୁ, ସେ ଆହୁରି ପାୱାରଫୁଲ୍ ହେବ। କ'ଣ କହିବେ? ମୁଁ ସାକାରାତ୍ମକ ଶକ୍ତିରେ ବଞ୍ଚିବାକୁ ଚାହୁଁଛି। ମୁଁ ସାକାରାତ୍ମକ ଶକ୍ତିରେ ବଞ୍ଚିବାକୁ ଚାହୁଁଛି। ମୁଁ ପରମାତ୍ମାଙ୍କର ସନ୍ତାନ ଅଟେ। ମୁଁ ଋଷିମୁନିଙ୍କ ବଂଶ ଅଟେ। ମୁଁ ପରମାତ୍ମାଙ୍କ ଅଂଶ ଅଟେ। ଏମିତି ବା ମୁଁ ଶକ୍ତିଶାଳୀ ଅଟେ। ମୁଁ ଶକ୍ତିଶାଳୀ ଆତ୍ମା ଅଟେ। ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ। ମୁଁ ବହୁତ ଶକ୍ତିଶାଳୀ ଅଟେ। ମୁଁ ଈଶ୍ୱରଙ୍କର ସନ୍ତାନ ଅଟେ। ମୁଁ ପରମାତ୍ମାଙ୍କର ବଂଶ ଅଟେ। ମୁଁ ଋଷିମୁନିଙ୍କ ଅଂଶ ଅଟେ। ଏମିତି ପଜିଟିଭ୍ ପଜିଟିଭ୍ ୱାର୍ଡ଼ ଗୋଟିଏ ହେଲେ ବି କୁହନ୍ତୁ। 21ଟା ଯଦି ପାରୁଛନ୍ତି କୁହନ୍ତୁ। ଏମିତି 21 ଥର, 41 ଥର, ନହେଲେ 108 ଥର କୁହନ୍ତୁ। ଆଉ ସନ୍ଧ୍ୟାବେଳେ ଶୋଇଲା ବେଳକୁ ସେମିତି ନିଜକୁ ହିଲ୍ କରିକି ଶୁଅନ୍ତୁ। ପରମାତ୍ମାଙ୍କ ସହିତ କନେକ୍ଟ ହୁଅନ୍ତୁ। ଆପଣ ନେଗେଟିଭ୍ ଜିନିଷରୁ ବାହାରିଯିବେ, ଆପଣ ପଜିଟିଭରେ ରହିବେ ଆଉ ଆପଣ ଯାହା ଚାହିଁବେ ତାହା ପାଇବେ। Thank you.